ସିସିଟିଏନ୍ଏସ୍ ସେବା ଯୋଗାଇବାରେ ଗଞ୍ଜାମ ପୋଲିସ ରାଜ୍ୟରେ ପ୍ରଥମ। 100 ମାର୍କରୁ ରଖିଛି 97.28%। 97.33% ରଖି 1 ନମ୍ବରରେ ବ୍ରହ୍ମପୁର ଟାଉନ ଥାନା। ଏସ୍ଡିପିଓଙ୍କ ମଧ୍ୟରେ 1 ନମ୍ବରରେ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ। 10 ଜଣ ମଧ୍ୟରେ କୋଦଳା ଆଇଆଇସି ଉମାକାନ୍ତ ସାହୁ 98.08 ରଖି 1 number. କ୍ରାଇମ ଆଣ୍ଡ କ୍ରିମିନାଲ ଟ୍ରାକିଙ୍ଗ ନେଟୱାର୍କ ସିଷ୍ଟମରେ ଲୋକଙ୍କ ନିକଟରେ ପୋଲିସର ସେବା ଯୋଗାଇବାରେ ରାଜ୍ୟର 35ଟି ପୋଲିସ ଜିଲ୍ଲା ମଧ୍ୟରେ ଗଞ୍ଜାମ ପୋଲିସ ଜିଲ୍ଲା ଶୀର୍ଷ ସ୍ଥାନରେ ରହିଛି, ଯାହାକି ପ୍ରଥମ ସ୍ଥାନ ପାଇଛି। 100 ମାର୍କରୁ 97.28% ରଖି ନମ୍ବର 1 ହୋଇପାରିଛି। ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଜଗନ ମୋହନ ମୀନା।
ହଁ, ଯେମିତି ଆପଣ କହିଲେ, ଏଟାରେ ମୁଖ୍ୟ ରିଜନ୍ ହେଉଛି ଆମର ଟିମ୍ ୱାର୍କ। ଏଟା ସବୁ ର୍ୟାଙ୍କରେ ପୋଲିସ ପର୍ସନାଲ ଟିମ୍ ୱାର୍କରେ କାମ କରିଛନ୍ତି, ଟିମ୍ ସ୍ପିରିଟ୍ରେ କାମ କରିଛନ୍ତି और ସେଥିପାଇଁ ଆମେ ସିସିଟିଏନ୍ଏସ୍ରେ ଭଲ ପରଫର୍ମାନ୍ସ ରଖିପାରିଛୁ। ତା ପାଇଁ ଆମେ ଆମର କନଷ୍ଟେବଲ, ହୋମଗାର୍ଡ଼ ସମସ୍ତ ମାନଙ୍କୁ ସିସିଟିଏନ୍ଏସ୍ ଉପରେ ଟ୍ରେନିଂ ମଧ୍ୟ ଦେଇଥିଲୁ और ସମସ୍ତ ମାନେ ଏ ଟ୍ରେନିଂକୁ ଭଲରୁ କରିଥିଲେ। ସେଥିପାଇଁ ସବୁ ଥାନାରେ ସିସିଟିଏନ୍ଏସ୍ରେ ଭଲ ପରଫର୍ମାନ୍ସ ରହିଛି ଆମର। ସେଥିପାଇଁ ଆମର ସିସିଟିଏନ୍ଏସ୍ ପ୍ରଗତି ଡ୍ୟାସବୋର୍ଡ଼ରେ ଫାର୍ଷ୍ଟ ପୋଜିସନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। ତା ସହିତ ଆମେ ଯେଉଁ ଆମର ସବୁ କେସ୍ ରେକର୍ଡ଼ସ୍ ଅଛି, ଏ ସବୁ କେସ୍ ରେକର୍ଡ଼ସକୁ ଆମେ ସିସିଟିଏନ୍ଏସ୍ରେ ସବୁ ଆମର ମୁଭମେଣ୍ଟ ହେଉଛି ଫିଜିକାଲ ଫାଇଲ୍ ଅପେକ୍ଷା। ସେଥିପାଇଁ ଆମର କେସ୍ ଡିସ୍ପୋଜାଲ୍ ମଧ୍ୟ ସ୍ପିଡ଼ିଲି ହେଇଛି ଟେକ୍ନୋଲୋଜି ୟୁଜ୍ ଯୋଗୁଁ। ତ ମୁଁ ଜଣାଇବାକୁ ଚାହୁଁଛି କି 95% ଅଫ୍ the ଯେଉଁ କେସେସ୍ ରେଜିଷ୍ଟର ହେଇଥିଲେ 2023ରେ, ସେଇଟା ଆମେ ବର୍ତ୍ତମାନ କେସ୍ ଇନଭେଷ୍ଟିଗେସନ୍ ସାରି ଦେଇଛୁ और କୋର୍ଟକୁ ତାଙ୍କର ଫାଇନାଲ୍ ଫର୍ମ ପଠାଇ ଦେଇଛୁ। ତା ସହିତ ଆମେ ଗୁଡ଼ାଇ ପିପଲ୍ ଫ୍ରେଣ୍ଡଲି ଇନିସିଏଟିଭ୍ସ ନେଇଥିଲୁ, ଯେମିତିକି ଲୋକମାନରେ ସାନା ସାନା ଏଫଆଇଆର୍ ରହୁଛି, ଯେମିତି ମୋବାଇଲ ଥେଫ୍ଟ ଏଫଆଇଆର୍, ସେଇଟାକୁ ମଧ୍ୟ ଆମେ ପ୍ରୋଆକ୍ଟିଭଲି ପ୍ରମ୍ପଟଲି ରେଜିଷ୍ଟର କରିଛୁ। ଆମେ 185 mobile theft cases 2023ରେ ରେଜିଷ୍ଟର କରିଛୁ और ସେଥିପାଇଁ ଆମେ 225 ଷ୍ଟୋଲନ୍ ମୋବାଇଲ ଫୋନ୍ସକୁ ରିକଭର କରିଛୁ और ତାଙ୍କର ଓନର୍ ମାନଙ୍କୁ ହ୍ୟାଣ୍ଡ ଓଭର କରିଛୁ। ତା ସହିତ ଆମର ଗାଁ ଗହଳି ଏରିଆକୁ ସେଫ୍ ବନାଇବା ପାଇଁ ୱିମେନ୍ और ଚିଲଡ୍ରେନ୍ ପାଇଁ ଆଉ ରୋଡ଼ ଆକ୍ସିଡେଣ୍ଟ ଫାଟାଲିଟି ରୋକିବା ପାଇଁ ଆମେ ଡ୍ରଙ୍କନ୍ ଲୋକ ଉପରେ ମଧ୍ୟ ଚେକ୍ ଲଗାଇଛୁ। ଯେଉଁ ମଦ ଖାଇଲା ପରେ ଏରିଆରେ ବୁଲୁଥିଲେ, ସେମାନେ ଉପରେ ଆମେ ଚେକ୍ ଲଗାଇଛୁ। ସେମାନେ ଡ୍ରଙ୍କନ୍ ଡ୍ରାଇଭିଂକୁ ନେଇକି ଆମେ ଏନଫୋର୍ସମେଣ୍ଟ ଅଧିକ କରିଛୁ। 4684 କେସେସ୍ ଆମେ ଇଏ ବାବଦରେ ରେଜିଷ୍ଟର କରିଛୁ और ସବୁ ଡ୍ରଙ୍କନ୍ ଡ୍ରାଇଭିଂ କେସେସ୍ରେ ପ୍ରାୟ ଲୋକମାନଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିଛି। ତା ସହିତ ଯେଉଁ ସିରିୟସ୍ ଅଫେନ୍ସେସ୍ରେ ଆକ୍ୟୁଜ୍ ମାନେ ବହୁତ ସମୟରୁ ଫରାର ଥିଲେ, ସେମାନଙ୍କୁ ଧରିବା ପାଇଁ ଆମେ 82, 83 ସିଆର୍ପିସିରେ ଆକ୍ସନ୍ ନେଇଛୁ। ଆଉ ତା ଭିତରେ ଆମେ ଦେଖିଛୁ କି 17 ଲୋକ ଯେଉଁମାନେ ବହୁତ ସମୟରୁ ଆବସ୍କଣ୍ଡିଂ ଥିଲେ, ଯେଉଁ ମର୍ଡ଼ର କେସ୍ କି ଆଟେମ୍ପ୍ଟ ଟୁ ମର୍ଡ଼ର କେସେସ୍ରେ ଥିଲେ, ସେମାନେ ୟା ତ ଆରେଷ୍ଟ ହେଇଛନ୍ତି କିମ୍ବା ସରେଣ୍ଡର ହେଇଛନ୍ତି। 82, 83 ସିଆର୍ପିସିରେ ତାଙ୍କର ଗାଁରେ ଯାଇକି ଆନାଉନ୍ସମେଣ୍ଟ କରାଯାଇଛି ତାଙ୍କର ଅଗେନଷ୍ଟରେ କି और ବହୁତ ଲୋକର ପ୍ରପର୍ଟି ମଧ୍ୟ ସିଜ୍ କରାଯାଇଛି। ତା ସହିତ ID liquor, illegally distilled liquor ଉପରେ ବି ଆମେ ଷ୍ଟପ୍ କରିବା ପାଇଁ ଯେଉଁ ଭେହିକଲ୍ସ ୟୁଜ୍ ହେଉଛି ସେ ଆଇଡି ଲିକରକୁ ଟ୍ରାନ୍ସପୋର୍ଟ କରିବା ପାଇଁ, ସେସବୁ ଭେହିକଲ୍ ଗୁଡ଼ା ସିଜ୍ କରାଯାଇଛି। 92 ଭେହିକଲ୍ସ ଆମେ ସିଜ୍ କରିଛୁ। ସିଜ୍ କରିଲା ପରେ ଆମେ ସେସବୁ ଭେହିକଲ୍କୁ କନଫିସ୍କେସନ୍ କରିବା ପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ କରିଛୁ और ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପାଖରେ ସବୁ 92 ଭେହିକଲ୍ରେ କନଫିସ୍କେସନ୍ ପ୍ରକ୍ରିୟା ଚାଲିଛି। ତା ସହିତ ଗ୍ୟାମ୍ବଲିଂ ଅଗେନଷ୍ଟରେ ବି ଆମେ କାର୍ଯ୍ୟାନୁଷ୍ଠାନ ରହିଛି। 154 କେସେସ୍ ଆମେ ରେଜିଷ୍ଟର କଲୁ। 794 ପର୍ସନ୍ସ ଅଗେନଷ୍ଟରେ କେସେସ୍ ରେଜିଷ୍ଟର କରାଗଲା। 126 ଭେହିକଲ୍ ସିଜ୍ କରାଗଲା ଆଉ ପାଖାପାଖି 25 ଲକ୍ଷ ଟଙ୍କା ସିଜ୍ କରାଗଲା। ଯେମିତି ମୁଁ କହିଲି, ଆମେ ଟେକ୍ନୋଲୋଜି ଉପରେ ଫୋକସ୍ କଲୁ। ସିସିଟିଏନ୍ଏସ୍ ଯୋଗୁଁ ଆମର ଯେଉଁ କାମର ସ୍ପିଡ଼ ଅଛି, ସେଇଟା ବହୁତ ବଢ଼ିଗଲା। ତାପରେ ମୁଁ ଦେଖିଛି କି ଆମର ଆଡ଼ିସନାଲ୍ ଏସ୍ପିରୁ ନେଇକି ହୋମଗାର୍ଡ଼ ର୍ୟାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଏମ୍ ଥିଲା କି ଆମେ କେମିତି ଟେକ୍ନୋଲୋଜିକୁ ୟୁଜ୍ କରିବୁ, କେମିତି ଲୋକଙ୍କୁ ଭଲ ସେବା ପ୍ରଦାନ କରିବୁ। ସେଥିପାଇଁ ଇଏ ଟିମ୍ ୱାର୍କ ଯୋଗୁଁ और ଟେକ୍ନୋଲୋଜି ଯୋଗୁଁ ମୋତେ ଲାଗୁଛି କି ଇଏ ସଫଳତା ଆମେ ପାଇପାରିଲୁ। ବର୍ତ୍ତମାନ ଆଗାମୀ ଦିନରେ ଇଲେକ୍ସନ୍ସ ଆସୁଛି, ତ ଆମେ ଯେଉଁ ବି ଆଣ୍ଟି ସୋଶାଲ ତାଙ୍କୁ ଚିହ୍ନିତ କରୁଛୁ। ତାପରେ ସେମାନେ ଅଗେନଷ୍ଟରେ 107 CrPC, 110 CrPC ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଅଣ୍ଡର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ ୱାରେଣ୍ଟ ଏକ୍ଜିକ୍ୟୁସନ୍ ଡ୍ରାଇଭ୍ ମଧ୍ୟ ଆମର ଜୋରସୋର ଚାଲିଛି।
ପୋଲିସ କାର୍ଯ୍ୟରେ ରହିଥିବା ସମସ୍ତ ଆଧାରକୁ ଭିତ୍ତି କରି ଏହି ସଫଳତା ମିଳିଛି। ତେବେ ଗଞ୍ଜାମ ପୋଲିସ ଜିଲ୍ଲାର ସଫଳତା ନୁହେଁ, ରାଜ୍ୟର 10 ଜଣ ଏସ୍ଡିପିଓଙ୍କ ମଧ୍ୟରେ ଗଞ୍ଜାମ ପୋଲିସ ଜିଲ୍ଲାର 4 ଜଣ ଏସ୍ଡିପିଓ ସେମାନଙ୍କର କାର୍ଯ୍ୟ ଉପରେ ସଫଳତା ପାଇଛନ୍ତି। ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ 92.45% ରଖି ନମ୍ବର 1ରେ ଥିବାବେଳେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ 91.55, ଭଞ୍ଜନଗର ଏସ୍ଡିପିଓ ବିଶ୍ୱମିତ୍ର ହରିପଲ 87.07% ଏବଂ ଛତ୍ରପୁର ଏସ୍ଡିପିଓ ଗୌରୀହରି ସାହୁ 86.85% ନମ୍ବର ରଖି ଯଥାକ୍ରମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାର ଥାନାମାନଙ୍କର ସଫଳତାର ଚିତ୍ର ଅନୁଯାୟୀ ବ୍ରହ୍ମପୁର ଟାଉନ ଥାନା 97.33% ରଖି ନମ୍ବର 1ରେ ରହିଥିବା ବେଳେ ଗଞ୍ଜାମ ପୋଲିସ ଜିଲ୍ଲାର ମୋଟ 27ଟି ପୋଲିସ ଥାନା ମଧ୍ୟରେ 10ଟି ଥାନା ମଧ୍ୟରେ ସାତଟି ଥାନା ରହିଛି। ଆଇଆଇସି ମାନଙ୍କ 10 ଜଣଙ୍କ ମଧ୍ୟରେ କୋଦଳା ଆଇଆଇସି ଉମାକାନ୍ତ ସାହୁଙ୍କୁ 98.08 ପାଇଁ ଏକ ନମ୍ବରରେ ରହିଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାର ଦ୍ୱିତୀୟ ସ୍ଥାନରେ ବ୍ରହ୍ମପୁର ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀ ସ୍ଥାନ ପାଇଛନ୍ତି। ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ପ୍ରଗତି ଡ୍ୟାସବୋର୍ଡର ତଥ୍ୟରୁ ଏହା ଜଣାପଡ଼ିଛି।
ଗୁଡ଼ାଇ ପିପଲ ଫ୍ରେଣ୍ଡଲି ଇନିସିଏଟିଭ୍ସ ନେଇଥିଲୁ, ଯେମିତିକି ଲୋକମାନରେ ସାନା ସାନା ଏଫଆଇଆର୍ ରହୁଛି, ଯେମିତି ମୋବାଇଲ ଥେଫ୍ଟ ଏଫଆଇଆର୍, ସେଇଟାକୁ ମଧ୍ୟ ଆମେ ପ୍ରୋଆକ୍ଟିଭଲି ପ୍ରମ୍ପଟଲି ରେଜିଷ୍ଟର କରିଛୁ। ଆମେ 185 mobile theft cases 2023ରେ ରେଜିଷ୍ଟର କରିଛୁ और ସେଥିପାଇଁ ଆମେ 225 ଷ୍ଟୋଲନ୍ ମୋବାଇଲ ଫୋନ୍ସକୁ ରିକଭର କରିଛୁ और ତାଙ୍କର ଓନର୍ ମାନଙ୍କୁ ହ୍ୟାଣ୍ଡ ଓଭର କରିଛୁ। ତା ସହିତ ଆମର ଗାଁ ଗହଳି ଏରିଆକୁ ସେଫ୍ ବନାଇବା ପାଇଁ ୱିମେନ୍ और ଚିଲଡ୍ରେନ୍ ପାଇଁ ଆଉ ରୋଡ଼ ଆକ୍ସିଡେଣ୍ଟ ଫାଟାଲିଟି ରୋକିବା ପାଇଁ ଆମେ ଡ୍ରଙ୍କନ୍ ଲୋକ ଉପରେ ମଧ୍ୟ ଚେକ୍ ଲଗାଇଛୁ।
ଛତ୍ରପୁରରୁ କ୍ଷୀର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।